ସମାଜର ଆଇନା, ଆଜିର ଖବର।
ଜାତି ଓ ଅନୁସୂଚିତ ଜନଜାତିର ସଂରକ୍ଷଣ ନିମନ୍ତେ ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ସ୍ୱାଇଁ, ସୁରତ ବିଶ୍ୱାଳ, ଜ୍ଞାନରଞ୍ଜନ ଜେନା, ଆଶୁତୋଷ ପରିଡ଼ା ଓ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଉଚ୍ଚଶିକ୍ଷା ଓ ସରକାରୀ ଚାକିରି କ୍ଷେତ୍ରରେ କିଛି ବି କାର୍ଯ୍ୟ ହୋଇପାରୁନାହିଁ ବୋଲି ଓଡ଼ିଶା ସରକାରଙ୍କୁ ଜବାବ ମାଗିଛନ୍ତି।
ଯେତେବେଳେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଏଇ ଆରକ୍ଷଣ 38.75 ଦିଆହେଉଥିଲା, ସେତେବେଳେ ପଛୁଆ ବର୍ଗକୁ 27% ଦିଆଯିବାର ବ୍ୟବସ୍ଥା ନଥିଲା। ସେଟା ବହୁତ ପରେ ହେଲା। ଏବଂ ଇଏ ଦୁଇଟି ଯାକ ଆରକ୍ଷଣ 38.75 ଆଉ 27 ଏକୁ ମିଶିଲା ବେଳକୁ 65 ଭାଗରୁ ଅଧିକ ହେଇଯାଉଛି। ଏଇ ଆଳ ଦେଖେଇ ହାଇକୋର୍ଟରେ ମୋକଦ୍ଦମା କରାଗଲା ଏବଂ ହାଇକୋର୍ଟ ମଧ୍ୟ କିଛି ନ ବୁଝି ପଛୁଆ ବର୍ଗକୁ 27 ଭାଗ ଦିଆଯିବ ନାହିଁ, କାରଣ ମୋଟ ଆରକ୍ଷଣ ହେଉଛି 50, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ 38.75 ଦିଆହେଉଥିବାରୁ 50ରୁ ଯେଉଁ 11.25 ଭାଗ ବଳିଲା, କହିଲେ ତୁମେ ସେତିକି ନିଅ। ଯଦି ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ତାଙ୍କ ସଂଖ୍ୟା ଅନୁସାରେ ଦିଆଯାଉଛି 38.75 ଆରକ୍ଷଣ, ଓଡ଼ିଶାରେ ପଛୁଆ ବର୍ଗଙ୍କର ଯଦିଓ ଏଟା ଜନଗଣନା ହେଇନି, କିନ୍ତୁ ଏଇଟା ପ୍ରାୟ 54 ଭାଗରୁ କମ ନୁହେଁ। ତାର ଅଧା ଯେ ହେଉଛି 27 ଭାଗ, ତା ବି ଆମକୁ ଦଉନାହାନ୍ତି। ଯେତେବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏକୁ କାଟି ଦିଆଗଲା, ସେତେବେଳେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଥିଲା ସୁପ୍ରିମକୋର୍ଟକୁ ଯାଇ ୟା ବିରୁଦ୍ଧରେ ଚ୍ୟାଲେଞ୍ଜ କରିବା। ସେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ୟା ଉପରେ ଗୋଟେ ମୋକଦ୍ଦମା ଆଗତ କରିଛି, କିନ୍ତୁ ସେଟା ପଡ଼ିକି ରହିଛି। କିନ୍ତୁ ରାଜ୍ୟ ସରକାର ଏଟା କରିବା କଥା ଥିଲା, ସେ କଲେ ନାହିଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ 2 ଦିନ ତଳେ ପଛୁଆ ବର୍ଗ କମିଶନ ହଠାତ୍ ରାତାରାତି ଘୋଷଣା କରିଦିଆଗଲା। ୟା ପୂର୍ବରୁ ସେ କମିଶନ ଥିଲା, ତାର ଜଣେ ଅଧ୍ୟକ୍ଷ ଥିଲେ, ଜଣେ ପାତ୍ର ଅଧ୍ୟକ୍ଷ ଥିଲେ, ସିଏ ପ୍ରାୟ 3-4 ବର୍ଷ ତଳେ ମରିଗଲେ। ମରିଗଲା ପରେ ଏ ପର୍ଯ୍ୟନ୍ତ 4 ବର୍ଷ ହେଲା ସେ ପଦ ଫାଙ୍କା ପଡ଼ିକି ରହିଛି। ଏଥିପାଇଁ ପଛୁଆ ବର୍ଗଙ୍କର ଗୋଟେ ପ୍ରତିନିଧି ମଣ୍ଡଳୀ ସେତେବେଳେ ଯିଏ ଚିଫ ସେକ୍ରେଟାରୀ ଥିଲେ ତାଙ୍କୁ ଭେଟିଥିଲା, ମୁଁ ସେଥିରେ ଯାଇଥିଲି। ଏବଂ ସେତେବେଳେ ଯିଏ ରମେଶ ଚନ୍ଦ୍ର ମାଝୀ ଆଦିବାସୀ ବିଭାଗର ମନ୍ତ୍ରୀ, କିନ୍ତୁ ପଛୁଆ ବର୍ଗ ଦାୟିତ୍ୱ ବି ସେ ବୁଝୁଥିଲେ, ତାଙ୍କୁ ବି ଆମେ ଭେଟିଥିଲୁ। ତାଙ୍କୁ ଆମେ କହିଲୁ ଯେ ପଛୁଆ ବର୍ଗର କମିଶନ ଯିଏ ବସିଛି ତାର ଅଧ୍ୟକ୍ଷ ନିଯୁକ୍ତି କାହିଁକି କରାଯାଉନାହିଁ? ପଛୁଆ ବର୍ଗ କମିଶନ ପାଇଁ ଗୋଟେ ଅଫିସ ଅଛି, ସେଥିରେ ଏଇ 2-3 ଦିନ ପୂର୍ବ ପର୍ଯ୍ୟନ୍ତ 2-3 ଜଣ ପିଅନ ଏବଂ ଜଣେ 2 ଜଣ କିରାଣୀ ଥିଲେ। ଏ କିରାଣୀ ଏବଂ ପିଅନ ମାନେ ସେ କମିଶନକୁ କେମିତି ଚଳେଇଥାନ୍ତେ? ତେଣୁ ଏଇଟା ସ୍ପଷ୍ଟ ଥିଲା ଯେ ଇଏ ସରକାର ପଛୁଆ ବର୍ଗଙ୍କୁ କିଛି ସୁବିଧା ମିଳୁ, ତାଙ୍କର ହକ୍ ମିଳୁ, ନ୍ୟାଯ୍ୟ ଅଧିକାର ମିଳୁ, ସେଟା ସେ ଚାହୁଁନଥିଲେ। କାହିଁକି ଚାହୁଁନଥିଲେ ମୁଁ କହିବା ଦରକାର ନାହିଁ, ଆପଣ ବୁଝିପାରୁଥିବେ। ଇଏ ସରକାର ପଛୁଆ ବର୍ଗ ବିରୋଧୀ। ଆମର ହକ୍ ଯୋଉ ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି ତାକୁ ଦେବାକୁ ସେ ରାଜି ନୁହନ୍ତି। କେବଳ ଏଇ 3 ଦିନ ତଳେ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଓଡ଼ିଶା ଗସ୍ତରେ ଆସିବାରୁ ଏବଂ ତାଙ୍କୁ ଏଇଭଳି ଅସଙ୍ଗତି କଥା ଆମେ ଜଣେଇବାରୁ ଏବଂ ସିଏ ଇଏ ପ୍ରସଙ୍ଗ ଉଠେଇବାରୁ ହଠାତ୍ ରାତାରାତି ପଛୁଆ ବର୍ଗ କମିଶନ ଓଡ଼ିଶାରେ ଘୋଷଣା କରାଯାଇଛି।
କିନ୍ତୁ ଏ କଥା ବାରମ୍ବାର ତାଙ୍କୁ କୁହାଗଲେ ମଧ୍ୟ 4 ବର୍ଷ ଧରିକି ସେ କଥା କରୁନଥିଲେ। କାହିଁକି କରୁନଥିଲେ, ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ କମିଶନକୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ସେ ଓଡ଼ିଶା ଗସ୍ତରେ ଆସିଲେ ଏବଂ ସେ ଆସିବା ଫଳରେ ଅନ୍ତତଃ ଏତିକି ହେଲା ଯେ ନବୀନ ବାବୁଙ୍କ ସରକାର ଭୟଭୀତ ହୋଇ ଗୋଟିଏ ରାତି ଭିତରେ କମିଶନ ଘୋଷଣା କରିଦେଲେ।